ମାତିଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଦୁଇ ଶିକ୍ଷୟିତ୍ରୀଙ୍କୁ ଅଟକାଇ ମାଡ଼ ମାରି ଲୁଟିନେଲେ ସୁନା ଚେନ୍। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଜଡ଼ିତା ଛକରେ। ଜଡ଼ିତା ବାପୁଜୀ ହାଇସ୍କୁଲରେ ଶିକ୍ଷକତା କରୁଥିବା ଦୁଇ ଶିକ୍ଷୟିତ୍ରୀ ସାବିତ୍ରୀ ଶତପଥୀ ଏବଂ ମିତାରାଣୀ ପରିଡ଼ା ବିଦ୍ୟାଳୟ ଯାଉଥିଲେ। ବିଦ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ହଠାତ୍ ରାସ୍ତା ମଝିରେ ତିନି ଜଣ ଲୁଟେରା ଆସି ଶିକ୍ଷୟିତ୍ରୀଙ୍କୁ ସ୍କୁଟିକୁ ଅଟକାଇଥିଲେ। ଏହାପରେ ଦୁଇ ଜଣ ଲୁଟେରା ଆସି ଦୁଇ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହିତ ସେମାନେ ବେକରେ ପିନ୍ଧିଥିବା ସୁନା ଚେନ୍ ଲୁଟି ନେଇଥିଲେ। ଏହାପରେ ତିନି ଲୁଟେରା ବାଇକ୍ରେ ସେଠାରୁ ଫେରାର ହୋଇଯାଇଥିଲା ବେଳେ ଲୁଟ୍ ସମୟରେ ଟଣା ଓଟରା ଭିତରେ ଜଣେ ଶିକ୍ଷୟିତ୍ରୀଙ୍କ ଚେନ୍ର କିଛି ଅଂଶ ଶିକ୍ଷୟିତ୍ରୀଙ୍କ ହାତରେ ରହିଯାଇଛି। ଲୁଟ୍ ହୋଇଥିବା ଦୁଇ ସୁନା ଚେନ୍ର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ।
ଆମେ ସ୍କୁଲ ଆସୁଥିଲୁ ଦୁଇ ଜଣ ଆଉ ମିତା ଚଲାଉଥିଲେ। ଆଉ ତାଙ୍କ ବେକକୁ ହଠାତ୍ ତିନି ଜଣ ଲୋକ ଆମ ଆଗକୁ ପଳେଇ ଆସିଲେ। ହଠାତ୍ ଆମେ ମୁଁ ଭାବିଲି ବୋଧେ ଆମ ସ୍କୁଲ ପାଚେରୀ ପଟରେ ଛିଡ଼ା ହେଇଛନ୍ତି ଗାର୍ଡ଼ିଆନ୍ ମାନେ। ତେଣୁ ସିଏ ହଠାତ୍ ଚାଲି ଆସିଲେ। ମୁଁ କହିଲି ଆକ୍ସିଡେଣ୍ଟ ହେଇଯିବ, କାହିଁକି ଆଗକୁ ଆସୁଛନ୍ତି। ଦେଇକି ସେ ହଠାତ୍ କିନା ଗାଡ଼ିଟାକୁ ଟାଣିଦେଲେ, ମିତାର ବେକଟାକୁ ଧରିଲେ, ଧରିକି ତା ବେକଟାକୁ ଛିଡ଼େଇ ନେଲେ ଚେନ୍ଟା। ମୁଁ ଯେତିକି ଜାଣିଲି ଯେ ମାନେ ଚେନ୍ ଛିଡ଼ିବା ଲାଗି ଆସିଛନ୍ତି, ମୁଁ ମୋର ଚେନ୍ଟାକୁ ମୁଁ ଧରିଛି। ମୋ ମୁହଁକୁ ଦୁଇ ଗୁଇଠା ଜଣେ ପକେଇଲା ସେ ବୁଟ୍ରେ। ଜଣେ ଷ୍ଟାର୍ଟରେ ରଖିଥାଏ, ଆଉ ଜଣେ ପଛପଟରେ ଛିଡ଼ା ହେଇଥାଏ। ଆଉ ସିଏ ତାର ଦୁଇ ଗୁଇଠା ପକେଇଲା ଯେତେବେଳେ ମୋ ହାତରୁ ଚେନ୍ଟା ଛିଡ଼ିଗଲା, ଖଣ୍ଡେ ଅଛି ହାତରେ, ସେ ନେଇକି ପଳେଇଲା। ଆଉ ମିତାର ତାର ପୁରା ଲୁଗାଟାକୁ ମାନେ ଟାଣିଦେଲା, ତାର କାନ ଫାନ ସବୁ ଛିଡ଼ି ଯାଇଛି। ଆଉ ସିଏ ତ ସେଇଠି ପଡ଼ିକି କାନ୍ଦୁଛି। ଆଉ ହଠାତ୍ ମୁଁ କିଛି ଜାଣିପାରିଲିନି, ହୁରି ପକେଇଲି ସେପଟେ ଏପଟେ ଲୋକ ଗୁଡ଼ାକ।
କେତେ ଜଣ ଥିଲେ? କୋଉ ବାଇକରେ ଆସିଥିଲେ?
ତିନି ଜଣ ଥିଲେ। ଆଉ ବାଇକ୍ଟା ମୁଁ ଜାଣେନି, ବୋଧେ ହଁ ବ୍ଲାକ୍ ଗ୍ରୀନ୍ ଏମିତି ଟାଇପ୍ର ଆପାଚି ବୋଲି।
ତେବେ ଆପଣଙ୍କୁ କ'ଣ ଲାଗୁଛି, ସେ ପୂର୍ବରୁ ଯୋଜନାବଦ୍ଧ ହେଇକି ଆସିଥିଲେ ନା କ'ଣ କେମିତି ଆସିଥିଲେ?
ନା, ଯେଉଁ ସେ ଛକିଥିଲେ ଏଠି ଆମକୁ ପୁରା ଟାର୍ଗେଟରେ ଆସିଥିଲେ ନେବେ ବୋଲି।
ଘଟଣା ଆମେ ତ ସେପଟରୁ ଦିଦି ମୁଁ ଆସୁଥିଲେ ଗାଡ଼ିରେ, ସେମାନେ ତିନି ଜଣ ପ୍ରାୟ ପ୍ଲାନିଂ କରିକି ଏଇଠି ଛିଡ଼ା ହେଇଥିଲେ ପାଚେରୀ ପାଖରେ। ଆସିଲା ମାତ୍ରେ ମୋତେ ତ ଆଗରୁ ମାଡ଼ି ବସିଲେ, ଆଉ ତାପରେ ତଳେ ପକେଇ ଦେଇକି ଗାଡ଼ି ପଡ଼ିଗଲା। ମୋତେ ଚାରିଆଡ଼େ ଛିଣ୍ଡା ଆମ୍ପୁଡ଼ା ବେକ ଫେକ ସବୁ ମାରି ମୁରାକି ନେଇଗଲେ। ସେ ଦିଦିଙ୍କୁ ଗୁଇଠା ମାରିକି ତାଙ୍କ ଚେନ୍ ନେଇଗଲେ, ମୋ ଚେନ୍ଟା ନେଇଗଲେ।
କେତେ ଭରି ଚେନ୍ ହବ ଆପଣଙ୍କର?
ଆଉ ମୋର 12-13 ଗ୍ରାମରେ ହେବ।
ତେବେ ସିଏ କ'ଣ ପ୍ଲାନିଂ କରିକି ଆସିଥିଲେ ଏଠି? ଯୋଜନାବଦ୍ଧ ଭାବରେ ଆଗରୁ ଆସିଥିଲେ, ଦେଖିଥିଲେ କି ଆପଣ ତାଙ୍କୁ?
ନା, କେବେ ଆମେ ଦେଖିନୁ।
ତେବେ କ'ଣ ଲାଗୁଛି, ସେମାନେ କୋଉଠିକା, କ'ଣ ଏଇ ଲୋକାଲ ଲୋକ ନା ବାହାରିଆ ଲୋକ, କିଛି ଜାଣିପାରିଲେ କି?
ନା, କିଛି ସେମିତି ଜାଣିପାରୁନୁ। ସେ ସର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ଗୋଟେ ଜଣକୁ ମୁଁ ଦେଖିଛି, ଯିଏ ମୋ ପାଖରୁ ନେଲା, ସିଏ ଗୋଟେ ବ୍ରାଉନ୍ କଲର୍ ବେନିୟନଟା ପିନ୍ଧିଥିଲା।
କି ଗାଡ଼ିରେ ଆସିଥିଲେ କହିପାରିବେ କି?
ନା, ଗାଡ଼ି ନାଁ ବି ଜାଣିନି, କିନ୍ତୁ ଗାଡ଼ି କଲର୍ଟା କଳା ଥିଲା।
କପ୍ତିପଦାରୁ ଶ୍ଵେତଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।